କି ସୀତେଶ କହୁଛି, ମୁଁ ବିଶ୍ୱାସ କରିପାରୁନି। ଆମ ପାଖରେ ଆଜି ଅଛି ସୀତେଶ ମହାନ୍ତି, OJS topper, rank 9।
9 sir.
Yes, ତ ଗୋଟି ଗୋଟି କିନା ବାହାରି ଚାଲିଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଏ ବର୍ଷ ଆମ ପାଇଁ ବହୁତ ବଢ଼ିଆ। OAS ବି ବହୁତ ପିଲା ପାଇଛନ୍ତି। OJS ବି ଏ ଫାଷ୍ଟ ଆସିଲା ଆଜି, ରେଜଲ୍ଟ ଏବେ ବାହାରିଲା ସନ୍ଧ୍ୟାବେଳେ। ତାପରେ ବହୁତ ପିଲା କାଲି ବି ଆସିବେ। ସମସ୍ତଙ୍କର ଭିଡ଼ିଓ ମୁଁ ଟ୍ରାଏ କରିବି ପକାଇବା ପାଇଁ। OJS Sitesh, ଆମର ଇଂଲିଶ କାମ ଦେଲା?
ବହୁତ sir, thank you sir. First ମୁଁ କଂଗ୍ରାଚୁଲେସନ୍ ମାନେ କହିବି କି ଆପଣଙ୍କ ଏଫର୍ଟସ୍ ହିଁ ମାନେ ଇଂଲିଶରେ ବହୁତ ହି ହେଲ୍ପ କରିଛି। ଆଉ ଷ୍ଟାର୍ଟିଂରୁ କ'ଣ କହିବି, ମାନେ ଯେତେବେଳେ ମୁଁ ଜଏନ୍ କରିଥିଲି, ଯେହେତୁ ମୋ ମାନେ ଇଂଲିଶ DAV ସ୍କୁଲରୁ ଥିଲା, ତ ଓଡ଼ିଆରେ ସମୱାଟ୍ ମାନେ ଲେଫ୍ଟ ଓଭର ଫିଲ୍ କରୁଥିଲି। ତ ସେଇଟାକୁ ସାର୍ ବହୁତ ହି ମେକ୍ ଓଭର କରେଇଛନ୍ତି, ମାନେ ହାତ ଧରିକି ଯେଉଁ ଶିଖେଇବା ଇନିସିଆଲି, ସେଇଟା ବହୁତ ହି ସାର୍ ମାନେ ସେଇ ଅପବ୍ରିଙ୍ଗିଂଟା ଆଣିଛନ୍ତି।
ଆଚ୍ଛା, ଏବେ OJS ପାଇଛ, ବହୁତ ଖୁସି ଏ?
ଖୁସି sir, finally something dream coming true ଆଉ।
ଆଉ ଏଇଟା ଫାଷ୍ଟ ଚାନ୍ସରେ ସୀତେଶ ପାଇଛି, ସେକେଣ୍ଡ ଚାନ୍ସ ନୁହେଁ। ଆଉ ସୀତେଶ ଟିକେ ମୋର କ୍ଲୋଜ୍, କାହିଁକିନା କରୋନା ପରେ ଏଇମାନଙ୍କର ବ୍ୟାଚ୍, ଫାଷ୍ଟ ବ୍ୟାଚ୍ ମୋର ଷ୍ଟାର୍ଟ ହେଲା OJS। Corona ପୂର୍ବରୁ ତ ଯାହା ଥିଲା, ପରେ ଏମାନେ ଫାଷ୍ଟ ଆସୁଥିଲେ, ତେଣୁ ଆଉ ଟିକେ କ୍ଲୋଜ୍ ଥିଲା ଆଙ୍କ ସହିତ। ତ ସୀତେଶ, ମୁଁ ଚାହିଁବି ଯେ ପିଲାମାନେ ଇଏ ତ ଆପାର୍ଟ ଫ୍ରମ୍ this ବହୁତ ପିଲା ମୋତେ ଫୋନ୍ କରୁଛନ୍ତି କି ସାର୍, OJSର ବାକି ଆପଣଙ୍କର ଯେଉଁ ଟପିକ୍ସ ଗୁଡ଼ାକ କେଉଁ ଫ୍ୟାକଲ୍ଟି କିମ୍ବା ଭୁବନେଶ୍ୱରରେ କିଏ ସେମିତି ଅଛନ୍ତି, ତାକି ସେମାନଙ୍କୁ ପ୍ରପର୍ ଗାଇଡ଼ କରିପାରିବେ ଆଉ ସେମାନେ ପାଇପାରିବେ। ସୀତେଶର ଗୋଟିଏ ଚାନ୍ସରେ ହେଇଛି, ହଁ।
ରିଗାର୍ଡ଼ିଂ ଲ?
ରିଗାର୍ଡ଼ିଂ ଲ ଆପଣଙ୍କର ଟପିକ୍।
ଲ ପାଇଁ ମୁଁ ଆକ୍ଚୁଆଲି ମାନେ ମୋର ପ୍ରିପାରେସନ୍ ଜର୍ଣ୍ଣିରେ ମୁଁ ଷ୍ଟାର୍ଟିଂରୁ ହିଁ ମାନେ ମନୋଜ ସାର୍ ଯିଏ ଦ ଲ ଏକାଡେମୀ ଆଚାର୍ଯ୍ୟ ବିହାରରେ, ତାଙ୍କରି ପାଖରେ ହିଁ କୋଚିଂ ନେଉଥିଲି। ତାଙ୍କର ମାନେ ଏଫର୍ଟସ୍ ଆଉ ସାର୍ଙ୍କ ଏଫର୍ଟସ୍, ଦୁଇ ଜଣଙ୍କ ଏଫର୍ଟସ୍ ବହୁତ ହି ମାନେ କାମ ଦେଇଛି। ଇନଫ୍ୟାକ୍ଟ ସାର୍ ମାନେ ମୁଁ ଯେତେବେଳେ ସାର୍ଙ୍କ ପାଖରେ କୋଚିଂ ଆରମ୍ଭ କଲି, ସେତେବେଳେ କୋଭିଡ଼ ଜଷ୍ଟ ଷ୍ଟାର୍ଟ ହେଉଥିଲା। ତ ମୁଁ ସେଇ କୋଭିଡ଼ ଟାଇମ୍ରେ ଅନଲାଇନ୍ ବ୍ୟାଚ୍ରେ ସାର୍ଙ୍କ ପାଖରେ, ମନୋଜ ସାର୍ଙ୍କ ପାଖରେ ପଢ଼ାପଢ଼ି ଆରମ୍ଭ କରିଥିଲି। ତ ଆମର ବ୍ୟାଚ୍ ସରିଗଲା ପରେ ସାର୍ଙ୍କ ପାଖରେ ମୁଁ ମେନ୍ସ ରାଇଟିଂ ପ୍ରାକ୍ଟିସଟା, ଯେଉଁଟାକି ପ୍ରାୟ ଭୁବନେଶ୍ୱରରେ ମୋଷ୍ଟଲି କେହି ଦିଅନ୍ତିନି। ଆଉ ସାର୍ଙ୍କର ଗୋଟେ ବହୁତ ଭଲ ଜିନିଷ କି ସେ ପୁରା ମାନେ ଯେମିତି ଆମ ମାନେ କେଦାର ସାର୍ ଯେମିତି ହାତ ଧରିକି ଓଡ଼ିଆ ଇଂଲିଶ ପଢ଼ାନ୍ତି, ସେ ସାର୍ ବି ସେମିତି ଲ ପାଇଁ ପ୍ରତିଦିନ ଆମର ମାନେ ୱିକଲି ଟେଷ୍ଟ ସିରିଜ୍ ସେଇଗୁଡ଼ା ସବୁ କରାନ୍ତି। ବହୁତ ହି ହେଲ୍ପଫୁଲ୍ ଥିଲା। ମାନେ ଇନଫ୍ୟାକ୍ଟ ମାନେ ସେଇ ଏଇ ମାନେ ମୁଁ ଯେତିକି ଦୂର ରିଏଲାଇଜ୍ କରିଛି, ରାଇଟିଂସ୍ ହିଁ ମାନେ ତୁମର ଡିପେଣ୍ଡ କରୁଛି ତୁମର ସିଲେକ୍ସନକୁ। ଅବଭିୟସଲି ନୋ ଡାଉଟ୍ ପ୍ରିଲିମ୍, ମାନେ ଆମର ପ୍ରିଲିମ୍ସଟା ତ କ୍ୱାଲିଫାଇଂ ଇନ୍ ନେଚର୍, କିନ୍ତୁ ଭାଇବା ନୋ ଡାଉଟ୍ ମ୍ୟାଟର୍ କରୁଛି। କିନ୍ତୁ ସବୁଠୁ ଅଧିକ ଧର କିଛି ମ୍ୟାଟର୍ କରୁଛି, ସେଇଟା ହେଉଛି ଆମର ମେନ୍ସ। ଆଉ ମେନ୍ସ ରାଇଟିଂ ପାଇଁ ଇଂଲିଶ ମାନେ ଲାଙ୍ଗୁଏଜ୍, ତା ସହିତ ଲ ପେପର୍, ଏଇ ଦୁଇଟା ଯେତେ ଆପଣ ପ୍ରାକ୍ଟିସ୍ କରିବେ ସେତେ ଭଲ। ଆଉ ତ ସେଥିପାଇଁ ମାନେ ପ୍ରପର୍ ଗାଇଡ଼ାନ୍ସ ନିହାତି ଦରକାର ଆଉ।
ଦ୍ୱିତୀୟ କଥା ହେଲା ଯେ ସୀତେଶ କୋଭିଡ଼ ଟାଇମ୍ରେ ସୀତେଶ ଆମ ରୁମ୍ ଘରକୁ ଆସୁଥିଲା ନେ?
ମୁଁ ସାର୍ଙ୍କର ମାନେ ଆମେ ଆକ୍ଚୁଆଲି ସାର୍ ଆକ୍ଚୁଆଲି OJS starting କରିନଥିଲେ। ମୋର ଗୋଟେ ଫ୍ରେଣ୍ଡ ଥିଲା ରାଜଲକ୍ଷ୍ମୀ ଜେନା, ମାନେ ତାର ଆକ୍ଚୁଆଲି ମାନେ ମୁଁ ତ ଏତେ ମାନେ ସୋସିଆଲ ମିଡ଼ିଆରେ ମାନେ କଣ୍ଟାକ୍ଟ ଆକ୍ଟିଭ ନୁହେଁ।
ନୁହଁ।
ତ ସେ ରାଜଲକ୍ଷ୍ମୀ ଜେନା ଯେ, ସେ ବହୁତ ଭଲ ହିଁ ସାଙ୍ଗ ମୋର। ତ ସିଏ କ'ଣ କଲା, ସାର୍କୁ କଣ୍ଟାକ୍ଟ କଲେ କି ସାର୍, ଆମକୁ OJS ପାଇଁ ପଢ଼େଇବେ କି? କହିଦେଲେ କି ହଁ, ମୁଁ ଆସ ଦେଖିବ। ଆଉ ତ ମାନେ ଆମେ ତିନି ଜଣ ଆସୁଥିଲୁ, ତ ରାଜଲକ୍ଷ୍ମୀ ଆଉ ମୁଁ ଆମେ ସିରିୟସଲି ଫୋକସ୍ କରୁଥିଲୁ। ତ ଆମେ ଯେତେବେଳେ ସାର୍ଙ୍କ ଘରକୁ ଆସିଲୁ, ସାର୍ ବି ସେତେବେଳକୁ ତାଙ୍କର ସବୁ ଚେଞ୍ଜ କରିକି ନୂଆ ତାଙ୍କର ସେଟଅପ୍ ଆରମ୍ଭ କରୁଥିଲେ।
କୋଭିଡ଼ ପରେ
ଆକ୍ଚୁଆଲି କୋଭିଡ଼ ଚାଲିଥିଲା, ଲକଡାଉନ ଥିଲା।
ଚାଲିଥିଲା, yes, ଆସୁନଥିଲେ, ପିଲା ଆସୁନଥିଲେ।
ସେତେବେଳେ କେହି ମାନେ ଏଣ୍ଟରଟେନ୍ ତ ଆମେ ବି ଭାବିଲୁ କି ସାର୍ ବି ଏଣ୍ଟରଟେନ୍ କରିବେନି, ଯେହେତୁ କୋଭିଡ଼ରେ ଚାଲିଛି, ଏତେ ସବୁ ରେଷ୍ଟ୍ରିକ୍ସନ୍ସ। ତ ଷ୍ଟିଲ୍ ଦେନ୍ ସାର୍ ଆଲାଉ କଲେ କି ମୁଁ ମାନେ ପର୍ସନାଲି ପଢ଼େଇବି ଘରକୁ ଆସି, କାହିଁକିନା ଅନଲାଇନ୍ରେ ଠିକ୍ ଅଛି, କିନ୍ତୁ ପର୍ସନାଲି ପଢ଼େଇବାଟା ମ୍ୟାଟର୍ କରେ। ତ ଆମେ ଆସିଲୁ ସାର୍ଙ୍କ ଘରକୁ, ବସିବା ପାଇଁ ନଥାଏ, ଆମେ ତଳେ ସତରଞ୍ଜି ପକେଇକି ତିନି ଜଣ ବସୁ, ତିନି ଜଣ ବସୁ। ସାର୍ ଏମିତି ଚେୟାର ପକେଇକି ବସିକି ଟ୍ରାନ୍ସଲେସନ୍ କରିବେ। ମୋ ଡେ ୱାନ୍ ମନେ ଅଛି, ମୁଁ ଓଡ଼ିଆ ଲେଖିପାରୁନଥିଲି। ତାପରେ ସ୍ଲୋଲି ସାର୍ ବସିକି ଲେଖେଇବେ, ଆଜି ଏଇ ଏଡିଟୋରିଆଲ କର, ଆଜି ଏଇଟା ବୈକୁଣ୍ଠନାଥ ଆଚାର୍ଯ୍ୟ କର, ଇଏ କର, ସେ କର, କରି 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 ଧୀରେ ହେଲା ଆଉ।
ନାଇଁ, ସୀତେଶର ବି ବହୁତ ଏଫର୍ଟସ୍ ବି ରହିଛି, ବହୁତ ଜଲ୍ଦି ଇମ୍ପ୍ରୁଭମେଣ୍ଟ। ଆଉ ଗୋଟିଏ ବର୍ଷରେ ଗୋଟେ ପିଲା OJS clear କରିଦେଲା ମାନେ ଭାବୁଛ କେତେ ବଡ଼ ଆଚିଭମେଣ୍ଟ। ଲୋକ 5 ବର୍ଷ ଦେଇ ପାଉନାହାନ୍ତି। ମୁଁ ହଁ।
ଆଚିଭମେଣ୍ଟ ମୋର ଯେତିକି ନୁହେଁ, ମୋର ମାନେ ଟିଚର୍ସ ମାନଙ୍କର ଏଫର୍ଟ ସେତିକି ରହିଛି। ମାନେ ମୁଁ ଆକ୍ଚୁଆଲି ଭାବୁଛି କି ମୋତେ ଠିକ୍ ଟାଇମ୍ରେ ଠିକ୍ ଗାଇଡେନ୍ସଟା ମିଳିପାରିଛି ବୋଲି ମୁଁ ଆଜି ଏଇଠି ଅଛି। ମୋର ଏଫର୍ଟ ନୋ ଡାଉଟ୍ ଥିଲା, କିନ୍ତୁ ଗାଇଡେନ୍ସଟା ମୁଁ ଭାବୁଛି କି ସେଇଟା ବେଶୀ ମ୍ୟାଟର୍ କରିକି ମୋତେ ଠିକ୍ ବାଟଟା ମୁଁ ଦେଖିପାରିଲି ବୋଲି ମୁଁ ଆଜି ଏଇଠି ଅଛି ଆଉ।
ଦ୍ୱିତୀୟ କଥା ହେଲା ଯେ ସୀତେଶର ବି ଗୋଟେ ବର୍ଷ ପାଇବା ଅଲଗା କଥା। ଆମର ଟପର୍ସରେ ବହୁତ ଲିଷ୍ଟ ଅଛି ଏ ବର୍ଷ। ASO topper, OAS topper, OJS ବି ଟପର, ନାଇନ୍ଥ ର୍ୟାଙ୍କ, ଆଉ କାଲି ଆସିବେ ସବୁ। ଦ୍ୱିତୀୟ କଥା ହେଲା ଯେ ମୁଁ ଦେଖୁଛି ଇଣ୍ଡିଭିଜୁଆଲ ଗାଇଡାନ୍ସଟା ବେଶୀ ଇଫେକ୍ଟିଭ କରୁଛି ଗ୍ରୁପ୍ରେ ଆଉ ମାସରେ ଯାଇ ପଢ଼ିବା।
50 50 100 ପିଲା ଭିତରେ ନ ପଢ଼ିକିନା ଇଣ୍ଡିଭିଜୁଆଲ ଗାଇଡାନ୍ସରେ ବେଶୀ ଇଫେକ୍ଟିଭ ବୋଧେ ମୋତେ ଲାଗୁଛି, ହଁ ନା ନାଇଁ?
ନିହାତି ସାର୍। ଆପଣ ପାଖରେ ମାନେ ଇଣ୍ଡିଭିଜୁଆଲ ଥିଲା, ମୁଁ ଲ ଯାହା ପାଖରେ ପଢ଼ୁଥିଲି ତାଙ୍କ ପାଖରେ ବି ଇଣ୍ଡିଭିଜୁଆଲ। ସିଏ ମାନେ ନିଜେ ବସିକି, ମାନେ ଆମେ ବେଶୀ ନାହିଁ, 15-20ଟା ପିଲାକୁ ସିଏ ପୁରା ପର୍ଟିକୁଲାରଲି ସେ ମାନେ ଆମର କୋଶ୍ଚିନ୍ ଦେବେ, କରେକ୍ସନ୍ କରିବେ। ସାର୍ଙ୍କ ପାଖରେ ବି ସେ ଆସି ପ୍ରତିଦିନ ଏଡୁଟୋରିଆଲ ଗ୍ରୁପ୍ରେ ପଠାଇଦେବେ, କହିବେ ଲେଖିକି ଆସ। ତାକୁ ଲେଖିକି ଆମେ ଆଣିକି ପୁଣି ତାକୁ ଦେଖାଉ, ମାନେ ସାର୍ ନିଜେ ତାକୁ କରେକ୍ସନ୍ କରିବେ, ଏଇଟା ଭୁଲ, ଏଇଟା ଠିକ୍, ମାନେ ଏଇ ସବୁଥିରେ ହିଁ ଚାଲିଥିଲା। ତ ସେଇଟା ଏଇଟା କ'ଣ କହିଲେ ଆକ୍ଚୁଆଲି ମାନେ preparation is a process of evolution. ଆପଣ ଯେତେ ଏଇ ପ୍ରୋସେସ୍ରେ ମାନେ ଯେତେ ମାଜଣା ହେବେ, ସେତେ ମାର୍ଜିତ ହେଇକି ସେତେ ବାହାରିବେ ଆଉ ତ ରଗଡ଼ା ହେବେ ଆଉ।
ରଗଡ଼ିଆ ଦରକାର, ନହେଲେ ରଗଡ଼ିଲେ କିଛି ହେବନି। ଖାଲି ଟ୍ରିକ୍ସ ନେଇକି ଘରେ ରହିଲେ ହେବନି, ହଁ ନା ନାଇଁ? ଦ୍ୱିତୀୟ କଥା ହେଲା ଯେ ଯେଉଁ ପିଲା କହୁଛନ୍ତି ଯେ ଆମେ ଅଲଗା ଅଲଗା ବ୍ୟାକଗ୍ରାଉଣ୍ଡରୁ ଆସୁଛୁ, କିଏ କହୁଛି ମୁଁ ଏଇ ଗାଁରୁ ଆସିଛି। ସୀତେଶର ବ୍ୟାକଗ୍ରାଉଣ୍ଡ ଟିକେ ଶୁଣିଦେବା, କେଉଁଠୁ କେଉଁଠୁ ସୀତେଶ କେମିତି ତାର ଜର୍ଣ୍ଣି ଷ୍ଟାର୍ଟ କଲା, ଆଉ ଫାଇନାଲି ମଝିରେ ସେ ଡିଷ୍ଟ୍ରାକ୍ଟ ବି ହେଇଯାଇଥିଲା, ତାପରେ ଏଗେନ୍ ସେ ପ୍ରିପାରେସନ୍ କରି ଗୋଟିଏ ବର୍ଷ କ୍ଲିକ୍ କରିଛି, ହଁ ନା? ମୁଁ ସବୁବେଳେ କୁହେ ଗୋଟେ ଜିନିଷ ଆମକୁ ଦରକାର, ଜିଦ୍ଦି, ହଁ ନା? କେତେକ ଇନଷ୍ଟିଚ୍ୟୁଟ୍ ସବୁ କୁହନ୍ତି କି ଫ୍ୟାକଲ୍ଟି ଆମ ନାଁରେ ନାମିତ। ମୁଁ ଆଜି କହୁଛି ଇନଷ୍ଟିଚ୍ୟୁଟ୍ ଫ୍ୟାକଲ୍ଟି ନାଁରେ ନାମିତ। ଇଏ ଅଛନ୍ତି ବୋଲି ତମେ ଅଛ, ଫ୍ୟାକଲ୍ଟି ହଟିଯାଆନ୍ତୁ, ହଁ ନା? ତ ଦେଖିବା ସୀତେଶର କ୍ୟାରିୟର ବିଷୟରେ ଟିକେ ଜାଣିବା।
ମୋର କ୍ୟାରିୟର ଆକ୍ଚୁଆଲି କ'ଣ, ମାନେ ମୁଁ 10th +2 ମୋର DAV school ଥିଲା, DAV unit 8ରେ। ସ୍କୁଲିଂ ଯାଇ ସବୁ ଠିକ୍ଠାକ୍ ଥିଲା। ତାପରେ ମୋର ଇଞ୍ଜିନିୟରିଂ କରିବାର ଇଚ୍ଛା ନଥିଲା, କିନ୍ତୁ ମାନେ ଘରେ ଯେହେତୁ ସେଇ ଟାଇମ୍ରେ ଇଞ୍ଜିନିୟରିଂ ବହୁତ ଚାଲିଥିଲା, ପ୍ରାୟ ବହୁତ ପିଲାଙ୍କ ସହିତ ସେଇଆ ହେଇଥିବ, ତ ବିଟେକ୍ କରିବାକୁ ମୋତେ ପଡ଼ିଥିଲା, ମାନେ ଅନିଚ୍ଛା ସତ୍ତ୍ୱେ। ତ ସେଇ ପ୍ରୋସେସ୍ରେ ପାଠପଢ଼ା ମାନେ ଯେତେବେଳେ ନ ଇଚ୍ଛା ଥାଇକି ଜଣକୁ ପଢ଼ାପଢ଼ି କରେଇବେ, ତ ତା ଇଫେକ୍ଟରେ ମୁଁ ସେତେ ମୋର 100% ଏଫର୍ଟ ଦେଉନଥିଲି। ତ ସେଇଟା ହଁ ଚାଲିଥିଲା ଚାଲିଥିଲା। ତ ବିଟେକ୍ ସରିଲା ପରେ ପୁଣି ଆସିଲା କି କ'ଣ କରିବ। ମୋର କ୍ୟାମ୍ପସ୍ ହେଉଥିଲା, ମୁଁ କିନ୍ତୁ ଜଏନ୍ କଲିନି। ତ ତାପରେ ଘରେ କହିଲେ କି ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର କର। ତ ଇନଫ୍ୟାକ୍ଟ ମୁଁ ସେତେବେଳେ ୱାନ୍ ଇୟର୍ ଗୋଟେ ବ୍ୟାଙ୍କିଙ୍ଗ କୋର୍ସ କରିକି ଆକ୍ସିସ୍ ବ୍ୟାଙ୍କରେ ମୁଁ ଜବ୍ କରୁଥିଲି। ତ କିଛି ବର୍ଷ ମାନେ ଜବ୍ କଲା ପରେ ମୋତେ ଭଲ ଲାଗିଲାନି, ମାନେ ସେଇ କଲଚର୍, ଲାଇଫ୍ ଷ୍ଟାଇଲ୍, ଯାହା ବି ମାନେ ଯାହା ମୁଁ ଭାବିକି ଯାଇଥିଲି ଆକ୍ଚୁଆଲି, ମାନେ ସର୍ଭିସ୍ ତୁମେ ଦେବ, ସେଇଟା ସବୁ କିଛି ନାହିଁ, ସେ ମୋଷ୍ଟଲି ମାନେ ବିଜନେସ୍ ଓରିଏଣ୍ଟେଡ଼ ୱାର୍କ କଲଚର୍, ତ ମୋତେ ଭଲ ଲାଗିଲାନି। ତ ସେଇଠୁ ମୁଁ ଘରେ ପଚାରିଲି କ'ଣ କରିବି। ଘରେ କହିଲେ ମାନେ ଯାହା ତୁ ଧର କିଛି କରିପାରିବୁ ତ କରେ। ତ ମୁଁ ଚାକିରି ଛାଡ଼ିକି ଆସିଲି, ଫେରି ଆସିଲି, ଘରକୁ ଆସିଲି। ଆସିଲା ପରେ କ'ଣ କରିବି, what next? ତ ସେମିତି କିଛି ନଥିଲା କି କ'ଣଟା କରିବି। ତ ସେଇ ଟାଇମ୍ରେ ମିନ୍ ଟାଇମ୍ରେ ଘରେ କିଛି ବି ଏନଗେଜମେଣ୍ଟ ଥିଲା, ଯେଉଁଥିରେ ମାନେ ନିଜର ପର୍ସନାଲ୍ ଏନଗେଜମେଣ୍ଟ, ସେଇଥିରେ ଆରାଉଣ୍ଡ ମୋର 1-2 ଇୟର୍ ଏପଟ ସେପଟରେ ପଳେଇଗଲା। ଯେଉଁ ଘରେ ମୁଁ ମାନେ ମୋର ମୋରାଲ୍ ଓବ୍ଲିଗେସନ୍ସ ଥିଲା, ସେଗୁଡ଼ାକୁ ଫୁଲଫିଲ୍ କରୁ କରୁ ପଳେଇଗଲା। ତାପରେ ଇନ୍ the mean time ମୁଁ ଡିସାଇଡ଼୍ କଲି କି ନାଇଁ, ମୁଁ ଲ କରିବି, ବାଣୀବିହାରରେ ମାନେ LLB କଲି। ତ ମୁଁ ସେତେବେଳେ ଯେତେବେଳେ ଲ କଲି, ସେତେବେଳେ ବି ଭାବିନଥିଲି OJS କରିବି ବୋଲି। ତ ଲ କଲା ପରେ ଯେତେବେଳେ ମୁଁ ଧୀରେ ଧୀରେ ସବୁ ମାନେ ସେକ୍ଟର୍ସକୁ ଏକ୍ସପ୍ଲୋର୍ କଲି, କ'ଣ କ'ଣ କରିହେବ, ପ୍ରାକ୍ଟିସ୍କୁ ଯିବି କି ଜୁଡ଼ିସିଆରୀକୁ ଯିବି କି କର୍ପୋରେଟ୍ ସେକ୍ଟରକୁ ଯିବି, କ'ଣଟା କଲେ ମୋ ପାଇଁ ଠିକ୍ ରହିବ। ତ ଫାଇନାଲି ମୁଁ ଡିସାଇଡ଼୍ କଲି ନାଇଁ, whatever suit me, it is judiciary. ତ ଫାଇନାଲି ଯେବେଠୁ ମୁଁ ଡିସାଇଡ଼୍ କଲି କି ଜୁଡ଼ିସିଆରୀରେ ମୁଁ ଯାଉଛି, ସେବେଠୁ ମୁଁ ଆଉ ପଛକୁ ଅନେଇନି। ଆଉ ଡେ ୱାନ୍ରୁ ମୁଁ ଲାଗିଥିଲି। ମାନେ ବହୁତ ସାରା ଦେଖନ୍ତୁ, ପ୍ରିପାରେସନ୍ ଷ୍ଟେଜ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସିବ, ମାନେ mental pressure, stress, physical stress, ଦେହ ଖରାପ, ଭଲ ଘରେ ଟେନସନ୍, ସବୁ ଜିନିଷକୁ ମାନେ କ'ଣ କଲେ ସେଇଟାକୁ ଓଭରକମ୍। ଆଉ ମୁଁ ଭାବେ these are all certain kind of test ଯେଉଁଟାକି ମାନେ ନେଚର୍ ଟେକ୍ସ ଥ୍ରୁ ଅସ୍। ଆଉ ଏଇଟା ଗୋଟେ ଇଭଲ୍ୟୁସନ୍ ପ୍ରୋସେସ୍। ଆଉ ଯେତେ ଆପଣ ଯିବେ ତା ଦେହରେ ଇଭଲ୍ଭ ହେଇକି ବାହାରିବେ। ଆଉ ସବୁ ଜିନିଷ ମାନେ ଆପଣ ୱାନ୍ସ ଥରେ ଡେଡିକେଟେଡ଼ଲି ଲାଗିଯାଉଛନ୍ତି କି ନାଇଁ ମୋତେ କରିବାର ଅଛି, ତ କରିବି, ବାହାରିବ।
କିଛି ବି କାମ
ଆଉ ତ ମୋର ବି ସେୟା ହିଁ ଥିଲା। ବହୁତ ସାରା ମାନେ ଲାଇନ୍ ଚେଞ୍ଜ କରିକି finally I can say that I have reached my destination. ଆଉ ନା, though not the destination, ମୁଁ ଷ୍ଟାର୍ଟ କରୁଛି, ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରିବାକୁ ଯାଉଛି।
ଯାହା ହଉ।
ହୋପଫୁଲି ମାନେ this is the path I would be following ଆଉ।
This is the right.
ଆଜ୍ଞା।
Yes, first of all congratulation ସୀତେଶକୁ ଆମେ କହିନେ। ଆଉ ସୀତେଶ କ'ଣ ଆଣିକି ଆସିଛି, ମୋତେ କ'ଣ କହୁଛି, କମିଟମେଣ୍ଟ ମଟନ୍ ଖାଇବାକୁ ଦେବି, ବଟ୍ ଆଜି ଆଣିନି, ହେଲା ନା?
ଭୋଜି ହବ ସାର୍, ନିହାତି ହବ।
ଠିକ୍ ଅଛି।
ଖାଲି ସାର୍ ନୁହଁ, ମ୍ୟାଡ଼ାମଙ୍କର ବି ଆମର ବହୁତ ସପୋର୍ଟ ଥିଲା। ମାନେ ଆମେ ମାନେ ଷ୍ଟୁଡେଣ୍ଟ କମ୍, ଆମେ ଫ୍ୟାମିଲି ଭଳିଆ ହିଁ ଚଳୁଥିଲୁ। ତ ଆମେ ଫ୍ୟାମିଲି ବୋଲେ ଭାଇ ଭାଇ, ମୋ ସେ ରାଜଲକ୍ଷ୍ମୀ, ଆମେ ସବୁ ଭାଇ ଭଉଣୀ ଭଳିଆ ହିଁ ବଢ଼ିକି ସାର୍ଙ୍କ ପାଖରେ ପଢ଼ିକି ଯାଇଛୁ ଆଉ।
ନା, ସୀତେଶ ମୋ ସହିତ ବହୁତ କ୍ଲୋଜ୍, ଆମ ପରିବାର ସହିତ ବି। ଧନ୍ୟବାଦ ସୀତେଶ ଯେ ଆସିଲ ଟାଇମ୍ ବାହାର କରିକି। ଏବେ ଜଜ୍ ହେଇଯିବ ନା କ'ଣ? ବହୁତ ବଢ଼ିଆ।
ହବ ଆଉ।
ଆଉ ମୁଁ ଚାହୁଁଛି କି ତମେ ହାଇକୋର୍ଟ ଜଜ୍ ହୁଅ ଆଉ ସୁପ୍ରିମକୋର୍ଟ ଜଜ୍ ବି ହୁଅ।
ଆଜ୍ଞା ସାର୍।
ଆଉ ସୁପ୍ରିମକୋର୍ଟ ଜଜ୍ ଯିବା ଯାଇ ସେ ସୀତେଶ ରହିବ। କାଲି ବି ବହୁତ ପିଲା ଆସିବେ, ଯେମିତି ଆମର OAS ପିଲା କଲେକ୍ଟର ହେଇଗଲେଣି, ଫିର୍ ବି ସେଇ OAS ଯେମିତି ଆମ ସହିତ ଟଚ୍, ସେମିତି ଟଚ୍ରେ ଅଛନ୍ତି। ଗୋଟେ ଷ୍ଟୁଡେଣ୍ଟ ଟିଚର ରିଲେସନ୍ ଜବରଦସ୍ତ ରିଲେସନ୍, ହଁ ନା? ଯିବା ପୂର୍ବରୁ ଗୋଟେ ଛୋଟିଆ କଥା କହିବି, ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଆଡ଼ଭର୍ଟାଇଜମେଣ୍ଟ ନୂଆ OJSର ନୂଆ ବ୍ୟାଚ୍, ଆଉ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ଜଏନ୍ କରିବା କଥା ଇଂଲିଶ ପାଇଁ ସ୍ପେଶାଲି, ଆମେ କେବଳ ଅନଲାଇନ୍ ଦେଉଛେ। ଏଇଟା ସୀତେଶ ପାଇଁ କୋଭିଡ଼ ଟାଇମ୍ରେ ଥିଲା, ସେ ଗୋଟେ ଗ୍ରୁପ୍ ଆସିଥିଲେ।
ଏବେ ଆମର ଅଫଲାଇନ୍ କୌଣସି ଫାସିଲିଟିଜ୍ ନାହିଁ, କେବଳ ଆମେ ଅନଲାଇନ୍ ଦେଉଛେ। ତ ଆପଣ ଚାହିଁଲେ ଇଂଲିଶ ଜଏନ୍ କରିପାରିବେ, ଦାୟିତ୍ୱ ହେଉଛି ମୋର, ହେଲା। ତ ଧନ୍ୟବାଦ ସୀତେଶ।
Thank you sir.
ଆଉ ଧନ୍ୟବାଦ ବି ତୁମର ପ୍ୟାରେଣ୍ଟସକୁ, ତାଙ୍କର ବି ଗ୍ରେଟ୍ ସପୋର୍ଟ ଅଛି, ହଁ ନା?
ବହୁତ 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 ସପୋର୍ଟ, ମାନେ ସେଇ ଯେଉଁ ଏତେ ସବୁ ଇଏ ଜବ୍ ଛାଡ଼ିକି ପାଠ ପଢ଼େଇକି ସବୁ କେବେ ହେବନି।
ଜବ୍ ଛାଡ଼ିକି ଆସିଲା ପରେ ପ୍ୟାରେଣ୍ଟ ସପୋର୍ଟ ନ ରହିଲେ କେବେ ଲୋକ ଆଗକୁ ବଢ଼ିପାରିବନି,
ବହୁତ ସପୋର୍ଟ କରିଛନ୍ତି ତାଙ୍କର ବହୁତ ହି, ମାନେ not only parents, ମୋ ଭାଇ ଭଉଣୀ ସମସ୍ତଙ୍କର, ମାନେ ଓଭରଅଲି କୁହନ୍ତିନି ତମର ଚାରିପାର୍ଶ୍ୱ ଯାକ ସବୁ ଯାକ ଠିକ୍ ଥିଲେ ମାନେ ଏକା ସହିତ ସେ ଭଲକାନିକ୍ ଇରପ୍ସନ୍ ହୁଏ, ତ ସେଇଭଳିଆ ହିଁ ମୋ ସହିତ ସେମିତି କିଛି ହେଇଛି।
ଗ୍ରୋ ହେଇଯିବ।
ଆଉ ବହୁତ ସାରା ଚ୍ୟାଲେଞ୍ଜେସ୍ ଥିଲା, ସେସବୁ ଚ୍ୟାଲେଞ୍ଜେସ୍କୁ ଅତିକ୍ରମ କରିକି ଆସିଛି।
ବିଲକୁଲ ବିଲକୁଲ ବିଲକୁଲ
ସମସ୍ତଙ୍କ ଦ୍ୱାରା ହେବ ଏଇଟା, it is nothing impossible. ଆପଣ ମାନେ ନିଜେ ଡିସାଇଡ଼୍ କରୁଛନ୍ତି କି ମୋତେ କରିବାର ଅଛି ତ ହବ ହିଁ ହବ।
100% ହେବ, ଜିଦ୍ଦି ଦରକାର, ଆଉ କିଛି ନାହିଁ। ଗୋଟେ ପାଥରୁ ହଟିଆନି କେବେ। ବହୁତ ପିଲା ଠିକ୍ ଅଛି, ଯେଉଁମାନଙ୍କର ହେଇନି, ମେନ୍ସ ଦେଇଥିଲ, ଇଣ୍ଟରଭ୍ୟୁ ଦେଇଥିଲ, ମୋତେ ଫୋନ୍ କରିଥିଲ କଣ୍ଟାକ୍ଟରେ, ଏବେ ତାର ହେଲାନି, ହେଇନି, କିଛି ନାହିଁ, ସମସ୍ତଙ୍କର ହେବ। ଆଉ ଥରେ ଟ୍ରାଏ କର, ହେବ। ଭଲ ପିଲା ତୁମମାନେ, ମୁଁ ଜାଣିଛି, ଟାର୍ଗେଟ୍ ବନେଇଥିଲି ଯେତିକ, ଯେଉଁମାନଙ୍କର ହେଇନି ୱରିଡ୍ ହେବା ଦରକାର ନାହିଁ, ଏଥର ଟାର୍ଗେଟ୍ ବନାଅ। ଏମିତି ବି ପୋଷ୍ଟ କମ୍ ଥିଲା, 50ଟା ମାତ୍ର, ଏଥର ଭିଡ଼ି ଯାଅ, ବହୁତ ଅଧିକା ପୋଷ୍ଟ ବାହାରିବ ବୋଲି ମୁଁ ଶୁଣୁଛି, କାରଣ ବ୍ଲକ୍ ଲେବୁଲରେ ବୋଧେ କ'ଣ କୋର୍ଟ ହେଇଯିବ ବୋଧେ ମୁଁ ଶୁଣୁଛି, କନଫର୍ମ ନୁହେଁ, ବଟ୍ ଯଦି ହେଇଗଲା ତାହେଲେ ବହୁତ ପୋଷ୍ଟ ଏଥର ବାହାରିବ।
ହଁ, ପୁରା ପୋଷ୍ଟ ଅଛି।
ଚାଲନ୍ତୁ, ଧନ୍ୟବାଦ ସୀତେଶ, ଫେର ଦେଖା ହେବ ଆମର।
ଭ୍ୟାକେନ୍ସି ଅଛି।
ୱିଶ you all ଗୋଟେ ବଢ଼ିଆ ଲାଇଫ୍ ତୁମେ ଝିଅ, ମୋର ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି।
Thank you sir, ଆପଣଙ୍କର ଆଶୀର୍ବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।